ଆଜି 15 ମାର୍ଚ୍ଚ 2024 ଶୁକ୍ରବାର। ସକାଳର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିବା। ଜୟପୁରରେ 11 ଏକର ବିଶିଷ୍ଟ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ 12ଟି ଜିଲ୍ଲାରେ 26ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଉଚ୍ଚ ଶିକ୍ଷା ବିଭାଗ ଅଧୀନ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀଙ୍କୁ ଆରବିକ୍ ତାଲିମ ଦିଆଯିବ। ପ୍ରଥମ ଥର ପାଇଁ ବିଦେଶ ମାଟି ଦୁବାଇରେ ଆଜିଠାରୁ ଆରମ୍ଭ ହେବ ଓଡ଼ିଶା ଜନଜାତି ଚିତ୍ରକଳା ପ୍ରଦର୍ଶନୀ। ହାଟ ପ୍ଲେସ୍ ଦୁବାଇ ଅଲରିଗାଠାରେ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଲୋକସଭା ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ। ମାର୍ଚ୍ଚ 16 ଅବା 17ରେ ହୋଇପାରେ ତାରିଖ ଘୋଷଣା। ଅଧିକାରୀଙ୍କୁ ଇସି ଦେଲେ ବିଶେଷ ପରାମର୍ଶ। କେନ୍ଦ୍ର ଦେଲା ସମ୍ମାନ, ରାଜ୍ୟ ଦେବ ଅର୍ଥ। ଏଣିକି ପଦ୍ମ ବିଜେତାଙ୍କୁ ମିଳିବ ମାସକୁ 25,000 ଲେଖାଏଁ ଟଙ୍କା। ଆସନ୍ତା ଏପ୍ରିଲ ମାସରୁ 25,000 ଟଙ୍କା ପ୍ରଦାନ କରାଯିବ। ଏଣିକି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘନ କୁହୁଡ଼ି ତଳେ ଢାଙ୍କି ହୋଇଛି କେନ୍ଦୁଝର ସହର। ତାତିର ପ୍ରକୋପରୁ ଆଣିଲା ସାମାନ୍ୟ ଆଶ୍ୱସ୍ତି। ଆସିଲା ବିଜେପିର ଦ୍ୱିତୀୟ ଲୋକସଭା ପ୍ରାର୍ଥୀ ତାଲିକା। ଏଥର ବି ତାଲିକାରେ ନାହିଁ ଓଡ଼ିଶା। ଲୋକସଭା ପାଇଁ ଆଉ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଦଳ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନାର ନିର୍ମିତ କୋଠା ଏବଂ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଛିଣ୍ଡିପାରେ ଗଣିତ। ମେଣ୍ଟ ସସ୍ପେଣ୍ଡ ଉପରୁ ଉଠିବ ପରଦା। ଶାହାଙ୍କ ଇଶାରାକୁ ଅପେକ୍ଷା। ଏପଟେ ଆଜି ନବୀନ ନିବାସରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ପରେ ଚୀନକୁ ଝଟକା ଦେଲା ଆମେରିକା। ଟିକଟକ୍ ବ୍ୟାନ୍ କରିବା ପାଇଁ ସଂସଦରେ ପାସ୍ ହେଲା ବିଲ୍। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।